ରାଷ୍ଟ୍ରୀୟ ଏକତା ଦିବସ 2025 ଅନୁଷ୍ଠିତ। ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ଏକତା ଦିବସ ପାଳନ। ତାରିଣୀ ଛକ ନିକଟରୁ ନୀଳମଣି ଟାଉନ ହଲ୍ ପର୍ଯ୍ୟନ୍ତ ଗଣଦୌଡ଼। ଗଣଦୌଡ଼ରେ ଭାଗ ନେଲେ ଶତାଧିକ ଯୁବକ। ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିୟୋଜିତ କରି ଦେଶର ଯଶ ରଖିଥିବା ଲୌହ ମାନବ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ପୁଣ୍ୟ ଜନ୍ମତିଥି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀଙ୍କ ତତ୍ତ୍ୱାବଧାନରେ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ, ଏସ୍ଆଇ ପୁନମ ଦେବୀ ବେହେରା, ଏସ୍ଆଇ ଭାଗ୍ୟଜ୍ୟୋତି ନାୟକ, ଏସ୍ଆଇ ଦେବୀ ପ୍ରସାଦ ମହାପାତ୍ରଙ୍କ ସହଯୋଗରେ ବାସୁଦେବପୁର ତାରିଣୀ ଛକ ନିକଟରୁ ନୀଳମଣି ଟାଉନ ହଲ୍ ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗଣଦୌଡ଼ କାର୍ଯ୍ୟକ୍ରମରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବାସୁଦେବପୁର ବିଜେପି ବରିଷ୍ଠ ନେତା ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀଙ୍କ ସମେତ ଶତାଧିକ ବିଜେପି କର୍ମୀ, ବାସୁଦେବପୁର ଅଞ୍ଚଳର ଶତାଧିକ ଯୁବକ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଏହି ପୁଣ୍ୟ ଜନ୍ମତିଥି ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ଏକତା ବିଷୟରେ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବଳିଦାନକୁ ମନେ ପକାଇ ଦେବା ପାଇଁ ବିଭିନ୍ନ ପ୍ରତିଯୋଗିତାମାନ କରାଯିବା ସହିତ ଉପହାର ପ୍ରଦାନ କାର୍ଯ୍ୟକ୍ରମ କରାଯିବ ବୋଲି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ବାସୁଦେବପୁରବାସୀ।
କ'ଣ କହିବେ, ଆଜି ଯେଉଁ ରନ୍ ଫର୍ ୟୁନିଟିରେ ଆପଣ ଭାଗ ନେଇଛନ୍ତି, କ'ଣ କହିବେ?
ଅଖଣ୍ଡ ଭାରତବର୍ଷ ସ୍ୱପ୍ନ ଦେଖିଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ସାରା ଭାରତବର୍ଷରେ ରନ୍ ଫର୍ ୟୁନିଟି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଏଥିରେ ମଧ୍ୟ ଆମେ ବାସୁଦେବପୁରବାସୀ ବାଦ ପଡ଼ିନାହୁଁ। ଓଡ଼ିଶା ପ୍ରଶାସନ, ବାସୁଦେବପୁର ପ୍ରଶାସନ ତରଫରୁ ଏକ ପାଖାପାଖି 500 ସଂଖ୍ୟାରେ ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏଥିରେ ଆମେ ଭାଗ ନେଇଥିଲୁ ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ବାସୁଦେବପୁରବାସୀ ପାଳନ କରି।
ରେଡ଼ି।
ହଁ, ମୁଁ ଉମାକାନ୍ତ ଖୁଣ୍ଟିଆ, ବାସୁଦେବପୁର। ଭାରତବର୍ଷକୁ ଅଖଣ୍ଡ ଭାରତ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ସ୍ୱର୍ଗତ ସର୍ଦ୍ଦାର ଭାଇ ପଟେଲ, ଯାହାର ଆଜି 150ତମ ଦିବସ ପାଳନ ହେଉଛି, ଅଖଣ୍ଡ ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଥିବା ତାଙ୍କର ଆଜି ରନ୍ ଫର୍ ୟୁନିଟି ବାସୁଦେବପୁରରେ ଆଜି ଗଣଦୌଡ଼ର ପରିଣତ ହେଇଛି। ଆଜି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆବାଳ ବୃଦ୍ଧ ବନିତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏହି ମହାନ କାର୍ଯ୍ୟ, ମହାନ ଉଦ୍ଦେଶ୍ୟ ଜନ୍ମଦିନରେ ପୁଣ୍ୟତିଥିରେ ଆଜି ସମସ୍ତେ ସାମିଲ ହୋଇ ନିଜକୁ ଧନ୍ୟ ଗୌରବ ଅର୍ଜନ କରିଛନ୍ତି।
ମୁଁ ଲୋପାମୁଦ୍ରା ନାୟକ, ଆଇଆଇସି, ବାସୁଦେବପୁର ଥାନା। ରନ୍ ଫର୍ ୟୁନିଟି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ତାଙ୍କର ଜନ୍ମତିଥିରେ ଆଜି ଅବଜର୍ଭ କରାଯାଉଛି। ପ୍ରକୃତରେ ହେଉଛି ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆମ ରାଷ୍ଟ୍ର ଏକତା, ସମୃଦ୍ଧି ଏବଂ ପ୍ରଗତି ପାଇଁ ଯେଉଁ ବଳିଷ୍ଠ ବଳିଦାନ ଥିଲା ଏବଂ ସଂଘର୍ଷ ଥିଲା, ସେଇଟାକୁ ଆମ ଯୁବପିଢ଼ିଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଏଇ ଉତ୍ସବଟା ଆକ୍ଚୁଆଲି ମନାଯାଉଛି ଉତ୍ସବ ହିସାବରେ। ଆଉ ପ୍ରଥମ ଥର ପାଇଁ ଆମର ଓଡ଼ିଶା ପୋଲିସକୁ ଏଥିରେ ସ୍ପେସିଫିକାଲି ଇନକ୍ଲୁଡ଼ କରାହେଇଛି। ଏହି ଅବସରରେ ଆମର ସ୍ଥାନୀୟ ଲୋକ ବହୁତ ସହଯୋଗ କରୁଛନ୍ତି ଏବଂ ବହୁ ଉତ୍ସାହର ସହ ଯୋଗ ଦେଇଛନ୍ତି। ଆଜି ଆମର ତାରିଣୀ ଛକରୁ ଆମର ଟାଉନ୍ ହଲ୍ ପର୍ଯ୍ୟନ୍ତ ଗୋଟେ ଗଣଦୌଡ଼ ଥିଲା। ବହୁ ସଂଖ୍ୟାରେ ଯୁବକ, ବୃଦ୍ଧ ସମସ୍ତେ, ବୁଦ୍ଧିଜୀବୀ ଏଥିରେ ଯୋଗଦାନ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଆପଣମାନଙ୍କର ଯୋଗଦାନରେ ଆମର ଏଇ ଉତ୍ସବଟି ଆଜି ସଫଳ ହେଇପାରିଛି ବୋଲି ଅନୁଭବ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏଥିରେ?
ନା, ଆଜି ଖାଲି ରନ୍ ଫର୍ ୟୁନିଟି ଥିଲା। ୟା ପୂର୍ବରୁ ଆମର ପ୍ରତ୍ୟେକଟି ସ୍କୁଲ, କଲେଜ ଯେଉଁଠି କମ୍ପିଟିସନ୍ ହେଇପାରିବ, ସମସ୍ତଙ୍କୁ ଜଣାଇ ଯାଇଥିଲା ଯେ ପିଲାମାନଙ୍କ ଭିତରେ ଆମର ରାଷ୍ଟ୍ରୀୟ ଏକତାଟାର ଅନୁଭବକୁ ଉଜ୍ଜୀବିତ କରିବା ପାଇଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସାକ୍ରିଫାଇସଟାକୁ ତାଙ୍କୁ ମନେ ପକାଇ ଦେବା ପାଇଁ ଏସେ, ଡିବେଟ୍ ଏବଂ ପେଣ୍ଟିଂସ୍ କମ୍ପିଟିସନ୍ ହେଇଥିଲା। ଆମେ ଆପଣଙ୍କୁ ସେ ଡେଟ୍ଟା ଜଣାଇଦେବା ଆସନ୍ତାକାଲି ଭିତରେ।
ଆମେ ତାଙ୍କର ସେରିମନି ଗୋଟେ କରିବା, ଯେଉଁଟା ରିୱାର୍ଡ଼ ସେରିମନି, ସେଥିରେ ଆପଣ ସମସ୍ତେ ରହିବେ।
ହେଉଛି SDPO Bhadrak ସଦର।
ଆଜି ଯେଉଁ ରାଷ୍ଟ୍ରୀୟ ଏକତା ଦିବସରେ ଗଣତନ୍ତ୍ର କ'ଣ ସବୁ ଲକ୍ଷ୍ୟ କ'ଣ?
ହଁ, ଆଜି ଆମର ରାଷ୍ଟ୍ରୀୟ ଏକତା ଦିବସ ବାସୁଦେବପୁର ମ୍ୟୁନିସିପାଲିଟି ଏରିଆରେ ପାଳନ କରାଯାଇଥିଲା। ଏଥିରେ ଆଜି ଆମର ସର୍ଦ୍ଦାର ଆୟରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଆମର ରାଷ୍ଟ୍ରୀୟ ଏକତା ଦିବସର ପାଳନ କରାଯାଉଛି। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ମଧ୍ୟ ଆମର ଆୟୋଜିତ କରାଯାଇଥିଲା। ଏଠି ଆମର ତାରିଣୀ ଛକରୁ ମ୍ୟୁନିସିପାଲିଟି ହଲ୍ ପର୍ଯ୍ୟନ୍ତ ଗୋଟେ ଗଣଦୌଡ଼ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ, ଯୁବକ, ଅନ୍ୟାନ୍ୟ ଲୋକମାନେ ଏଥିରେ ଜଏନ୍ କରିଥିଲେ। ଆଉ ଆଜି ଆମର ଏଇଟା ବହୁତ ଧୁମଧାମରେ ଏଠି ପାଳନ କରାଯାଉଛି।
ରେଡ଼ି ଆଜ୍ଞା, ଆପଣ ପରିଚୟ।
ଆଜି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପୋଲିସ ପ୍ରଶାସନ ତରଫରୁ ଯେଉଁ ରନ୍ ଫର୍ ୟୁନିଟି ଅର୍ଗାନାଇଜ୍ କରାଯାଇଥିଲା, ସେଥିରେ ସମସ୍ତ ସମାଜସେବୀ, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ଏବଂ ପୋଲିସ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କ ଦ୍ୱାରା ଇଏ ରନ୍ ଫର୍ ୟୁନିଟି ସଫଳ ହେଇଛି। ସମସ୍ତଙ୍କୁ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।